ଯିବା, ଆମେ ଇନଭେଷ୍ଟିଗେସନ କରିବା। ଇନଭେଷ୍ଟିଗେସନ ରିପୋର୍ଟ, ଆପଣ ଜଣେ ମିଛ କହିବ, ଦୁଇ ଜଣ ମିଛ କହିବେ ଆଜ୍ଞା, ପାଞ୍ଚଟା ପଞ୍ଚାୟତ କେବେ ମିଛ କହିବନି ଜଣଙ୍କ ନାଁରେ, ମନେ ରଖନ୍ତୁ। ଶାଶୁ ମାନେ ଶାଢୀ ପିନ୍ଧିକି ରହୁଛନ୍ତି, ବୋହୂ ମାନେ ମିନି ସ୍କର୍ଟ ପିନ୍ଧିକି ବୁଲିଲେଣି। ଏଇଟା ହଉଛି ପ୍ରୋବ୍ଲେମ। ସେଠି ବିକ୍ରମ ବେତାଳ ଥିଲା, ଏଠି ମୁଁ କହୁଛି ବେତାଳ ବିକ୍ରମ। ଏଠି ପୁରା ଓଲଟା। ଏଠି କିଏ କାହା କାନ୍ଧ ଉପରେ କେତେବେଳେ ବସିକି କୁଆଡେ ବୁଲିବ, ତାର କିଛି ଠିକ ଠିକଣା ନାହିଁ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଜି, ଆପଣ ଯୋଉଟା କହୁଛନ୍ତି ଯେ ସମ୍ପତ୍ତି ପାଇଁ ସବୁ କିଛି ଘଟୁଛି, ସେଇଟା ନୁହଁ। ଆପଣମାନେ ପିଲା ଲୋକ, ଆପଣ ଜାଣିନାହାନ୍ତି ବହୁତ କିଛି। ଗୋଟେ ଇନଭେଷ୍ଟିଗେସନ କଲା ପରେ ସବୁ ସତଟା ବାହାରକୁ ଆସେ। ବହୁତ ଲୋକ ବହୁତ କିଛି କହିବେ, ତୁଣ୍ଡ ବାଇଦ ସହସ୍ର କୋଷ। ତ ଯେତେବେଳେ ଲୋକମାନେ ସବୁ ଏଣୁ ତେଣୁ କଥା ଗୁଡ଼ା କହୁଛନ୍ତି ଶବ ପାଇଁ, ପ୍ରଥମେ ଦେଖନ୍ତୁ, ସେ ସ୍ତ୍ରୀ ଲୋକଟି କାମଧନ୍ଦା କରିକି ତାର ଶାଶୁକୁ, ତା ବୋହୂର ଦାୟିତ୍ୱ ନିଭାଉଥିଲା। ମୁଁ ଯେତିକି ଜାଣିଛି ଯେ ତାଙ୍କର ହଜବେଣ୍ଡ ମଧ୍ୟ ନାହାନ୍ତି। ସିଏ କୋଉଠୁ କେତେ ଦୁଃଖ କଷ୍ଟ କରିକି, ସେ ସ୍ତ୍ରୀ ଲୋକର କେତେ ଦୁଃଖ କଷ୍ଟ ଆପଣମାନେ ବୁଝିପାରୁଥିବେ। ଜଣେ କେତେ ଦୁଃଖ କଷ୍ଟ କରିକି ତା ଶାଶୁ ଶ୍ୱଶୁରଙ୍କ ସେବା କରୁଛି। ଶାଶୁ ଶ୍ୱଶୁରଙ୍କ ସେବା କରିବା ପରିବର୍ତ୍ତେ ତାକୁ ମାନେ ଆୱାର୍ଡ କ'ଣ ମିଳିବ? ତାକୁ ଆୱାର୍ଡ ମିଳିବ ଆଉ what is the meaning award? ମାନେ ମୁଁ କହୁନି ଯେ ତାକୁ ନେଇକି ପୁରସ୍କାର ଦିଅ ମଞ୍ଚ ଉପରେ, ସେ କଥା ନାହିଁ। ଏଟଲିଷ୍ଟ ତାକୁ ଟିକେ ତାର ମାନସିକତା, ମାନସିକ ବଳଟାକୁ ଟିକେ ବଢ଼ାଅ ଏବଂ ତାକୁ କୁହ ଯେ ନାଇଁ, ତୁ ବହୁତ କରିଛୁ, ଭଗବାନ ତୋର ମଙ୍ଗଳ କରିବେ। କିନ୍ତୁ ତା ପରିବର୍ତ୍ତେ ଯେତେବେଳେ ସେ ଲୋକଟି ମରିଯାଇଛି, ଇଏ ଲୋକଟି ତ ସମସ୍ତଙ୍କୁ ଡାକିଛି। ଆପଣମାନେ ଜାଣିବା ଦରକାର, ଗାଁରେ ଯେତେବେଳେ, ଗାଁ ହଉ ସହରରେ ହଉ, ଯେତେବେଳେ ଜଣେ ଆମ ଘରର କିଏ ସଦସ୍ୟ କିମ୍ବା ସଦସ୍ୟ ମରିଯାଆନ୍ତି, ସେତେବେଳେ ଆମେମାନେ କ'ଣ କରନ୍ତି? ଆମେମାନେ ସେଇ ଶବକୁ ନ ଉଠେଇଲା ପର୍ଯ୍ୟନ୍ତ ଗାଁରେ କାହାର ଚୁଲି ଜଳିବନି। ତ ଗାଁରେ ଯେତେବେଳେ କାହାର ଚୁଲି ଜଳିବନି, ଜଣେ ଡେଡ୍ ବଡିକୁ କେତେ ଦିନ ପର୍ଯ୍ୟନ୍ତ ରଖିପାରିବ? 2 ଦିନ, 3 ଦିନ, କେତେ ଦିନ ପର୍ଯ୍ୟନ୍ତ ରଖିପାରିବ? ପୋକ ମାଛି ହେଇଯିବେ ତା ଦେହରେ। ତ ତାପରେ ଆଉ ଗୋଟେ ଅଛି ଆପଣଙ୍କର ପିତା ଭାତ, ଯୋଉଟା କଷା ଭାତ ଖାଆନ୍ତି। ସେଇଟା ଶବ କରିସାରିଲା ପରେ ସମସ୍ତେ ଆସି ଗାଧେଇବେ। ଗାଧେଇ ସାରିଲା ପରେ ସେ ଜିନିଷଟା, ଯୋଉଟା ଆମର ଟ୍ରାଡିସନ, ଆମର ଯୋଉଟା ପ୍ରଥା ଅଛି, ତ ଜଣେ ସମସ୍ତଙ୍କୁ ଜଣଉଥିବ ଫୋନ କରିକି ଆକୁଳ ବିକୁଳ ହେଇକି ଯେ ଦେଖନ୍ତୁ, ଏଇଟା ଏମିତି ହେଲା, ସେମିତି ହେଲା। ସେ କ'ଣ ଜଣେଇ ନଥିବ? ସମସ୍ତଙ୍କୁ ଜଣେଇଥିବ ଆଜ୍ଞା, ସମସ୍ତଙ୍କୁ ଜଣେଇବ। ଜଣେଇ ସାରିଲା ପରେ କିନ୍ତୁ ତା କଥାକୁ କେହି ଶୁଣି ନଥିବେ। ତ ଶୁଣି ନଥିବେ, ସିଏ କ'ଣ କରିବ ବିଚରା? ଘଣ୍ଟେ, 2 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା, 14 ଘଣ୍ଟା, 2 ଦିନ, 3 ଦିନ ପର୍ଯ୍ୟନ୍ତ ରଖିବ। ତାପରେ ଆପଣ ଜାଣିଛନ୍ତି କି ନାହିଁ, ତା ଦେହରେ ଗନ୍ଧ ବାହାରିବ। ତ ସେ କ'ଣ କରିବ ବିଚରା? ନେଇକି ତାକୁ ପୋଡ଼ିବାକୁ ଚେଷ୍ଟା କରିବ କିମ୍ବା ପୋତିବାକୁ ଚେଷ୍ଟା କରିବ। ଯେତେବେଳେ କେହି ଆସିବେନି କାନ୍ଧ ଦେବାକୁ, ଜଣେ କ'ଣ କରିବ? ନିଜ କାନ୍ଧରେ ପକେଇକି କି ଠେଲା ଗାଡ଼ିରେ ପକେଇକି ନେଇକି ଯିବ। ହଁ, ଯୋଉଟା ଆପଣ କୁହନ୍ତି ଯେ ଗାଁ ମାନଙ୍କରେ ବାଛନ୍ଦ କରିଦେଇଛନ୍ତି, ସେତେବେଳେ ସେ କ'ଣ କରନ୍ତି? କେହି ଛୁଇଁବେନି, ତ ସିଏ ନିଜକୁ ନିଜେ ଯିବାକୁ ପଡ଼ିବ। ଠିକ୍ ସେଇଭଳି ଏଭଳିଆ ନାରୀଙ୍କ ଉପରେ ଆପଣମାନେ କିଛି ଖରାପ ମନ୍ତବ୍ୟ ରଖିବା ପୂର୍ବରୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ରିକ୍ୱେଷ୍ଟ କରୁଛି ଏଇଠି ଯେ ସମସ୍ତେ ସବୁବେଳେ ସତ୍ୟତା ଉପରେ ଯାଆନ୍ତୁ, କମେଣ୍ଟ ସେକ୍ସନ ଉପରେ ଯାଆନ୍ତୁ ନେଇ। କମେଣ୍ଟ ସେକ୍ସନରେ ସତ୍ୟମେବ ଜୟତେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଯୋଉ ଲେଖି ଦଉଛନ୍ତି ଆଜ୍ଞା, ଆପଣ ସମସ୍ତଙ୍କର ଦୁଃଖଟା କ'ଣ ଜାଣିଛନ୍ତି? ସତ କଥାଟା କ'ଣ ଜାଣିଛନ୍ତି? ସବୁବେଳେ ସତକୁ ସାମ୍ନା କରନ୍ତୁ। ସାମ୍ବାଦିକମାନେ ସବୁବେଳେ ସତକୁ, ସାମ୍ବାଦିକ ସାମ୍ବାଦିକାମାନଙ୍କୁ ମୁଁ ମୋ ପିଲାବେଳୁ ଜାଣି ଆସିଛି, ସେମାନେ ସବୁବେଳେ ସତକୁ ସାମ୍ନା କରନ୍ତି ସବୁବେଳେ। ଆଉ ଆଜିକାଲି ଯୋଉ ସୋସିଆଲ ମିଡ଼ିଆ ଗୋଟେ ଆସିଗଲା, ଏ ପ୍ଲାଟଫର୍ମଟା ଆଜ୍ଞା ଯେତିକି ଭଲ ସେତିକି ଖରାପ। ଯେତେବେଳେ ହେଉଛି କୌଣସି ଗୋଟେ ନ୍ୟୁଜ୍ ଆସୁଛି, ତାର ସତ୍ୟତା ଉପରେ ଯାଉନାହାନ୍ତି, ଧଡ଼କଣା ସେଇଟା ବଜେଇ ଦଉଛନ୍ତି। ସତ୍ୟତା କ'ଣ ଜାଣିବା ଦରକାର। କ'ଣ ସତ ଏ ଦେହରେ ରହିଛି, କ'ଣ ଏ ଦେହରେ ଜଣେ କରୁଛି, କ'ଣ ମାନେ କ'ଣ କହିବାକୁ ଚାହୁଁଛି। ଆମେ ଯିବା, ଆମେ ଇନଭେଷ୍ଟିଗେସନ କରିବା। ଇନଭେଷ୍ଟିଗେସନ ରିପୋର୍ଟ, ଆପଣ ଜଣେ ମିଛ କହିବ, ଦୁଇ ଜଣ ମିଛ କହିବେ ଆଜ୍ଞା, ପାଞ୍ଚଟା ପଞ୍ଚାୟତ କେବେ ମିଛ କହିବନି ଜଣଙ୍କ ନାଁରେ, ମନେ ରଖନ୍ତୁ। ପାଞ୍ଚଟା ପଞ୍ଚାୟତ ଯିବେ ଆପଣ, ପାଞ୍ଚଟା ପଞ୍ଚାୟତକୁ ଯାଇ ପଚାରିବେ, ଆଜ୍ଞା, ଏଇ ଘଟଣା ହେଇଥିଲା କି, ଏଇ ଘଟଣା ହେଇଥିଲା କି? ହଁ, ତାଙ୍କର ଶତ୍ରୁ ଦି ଜଣ ଭାଇଆର ଯୋଉ ଥିବେ, 2 ଜଣ, 4 ଜଣ, 6 ଜଣ ଥାଇପାରନ୍ତି, କିଏ କ'ଣ ଭୁଲ ଭାଲ ତଥ୍ୟ ଦେଇପାରନ୍ତି, କିନ୍ତୁ ସମସ୍ତେ ଭୁଲ ଭାଲ ତଥ୍ୟ ଦେବେନି। ତ ଆପଣମାନେ ଯାଇକି ଇନଭେଷ୍ଟିଗେସନ କରନ୍ତୁ। ସବୁ ରିପୋର୍ଟର ମାନଙ୍କୁ ମୁଁ ଏଇଟା କହୁଛି, ଇନଭେଷ୍ଟିଗେସନ କରନ୍ତୁ। ଇନଭେଷ୍ଟିଗେସନ କରିକି ଆପଣ ନ୍ୟୁଜ୍ ବଜାନ୍ତୁ, ଆଲତୁ ଫାଲତୁ ନ୍ୟୁଜ୍ ବଜାନ୍ତୁନି। ନିଜର ଭ୍ୟୁଜ୍ ପାଇଁ ଆଲତୁ ଫାଲତୁ ନ୍ୟୁଜ୍ ବଜେଇବା ଦ୍ୱାରା ପିଲାମାନେ ମଧ୍ୟ ଛୋଟ, ମୁଁ ସବୁବେଳେ କହୁଛି, ଛୋଟ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତ ଛୋଟ ପିଲାମାନଙ୍କୁ ଆପଣମାନେ ଏକଦମ ଖରାପ ପଥକୁ ନେଇଯାଉଛନ୍ତି, ଟାଣି ଟାଣି ନେଉଛନ୍ତି। ତ ଆପଣମାନେ ଠିକ ଜିନିଷକୁ ଦେଖନ୍ତୁ ଏବଂ ଯାଇକି ଇନଭେଷ୍ଟିଗେସନ କରନ୍ତୁ। ଯଦି ଆପଣଙ୍କ ପାଖରେ ଇନଭେଷ୍ଟିଗେସନ କରିବା ପାଇଁ ଆପଣଙ୍କ ଚ୍ୟାନେଲ ଟଙ୍କା ଦଉନାହିଁ, ତାହେଲେ ଏଭଳିଆ ନ୍ୟୁଜ୍ କରନ୍ତୁନି। ଯଦି ଚ୍ୟାନେଲ ଟଙ୍କା ଦଉଛି।
ଇନଭେଷ୍ଟିଗେସନ ପାଇଁ go for the investigation. Investigation report ଯାହା କହୁଛି, ଆପଣମାନେ ସେଇଟାକୁ ଚ୍ୟାନେଲରେ ବଜାନ୍ତୁ।
ବୋହୂ ବେଶୀ ଶାଶୁଙ୍କ ଦ୍ୱାରା ଟର୍ଚର ହୁଅନ୍ତି କି ଶାଶୁମାନେ ବୋହୂଙ୍କ ଦ୍ୱାରା ବେଶୀ?
ନାଇଁ, ସେମିତି କହିହବନି ଆଜ୍ଞା। ଦେଖନ୍ତୁ, ଯୋଉଟା ଆପଣ କହିଲେ ବୋହୂ ବେଶୀ ଶାଶୁ ଦ୍ୱାରା, ମାନେ सास भी कभी बहू थी, बहू भी कभी सास थी। ହଁ, ଠିକ ସେଇଭଳିଆ ତ ଶାଶୁ ବି ଯେତେ କେବେ ଗୋଟେ ଜଣେ ବୋହୂ ଥିଲେ, ବୋହୂ ସିଏ ଶାଶୁ ହେଲେ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅ ହେଲା, ପୁଅକୁ ବିବାହ ପରେ ସିଏ ଶାଶୁ ହେଲେ। ତେଣୁ ବୋହୂ କେବେ ସବୁବେଳେ ଖରାପ ନୁହନ୍ତି କି ଶାଶୁ ସବୁବେଳେ ଖରାପ ନୁହନ୍ତି। କେତେବେଳେ ବୋହୂ ବି ଅତି ମାନେ ଅତି ମାତ୍ରାରେ, ଯୋଉ କୁହନ୍ତି କ'ଣ ସାୟା ତଳର ବାଇଆ ବସା ବୋହୂ, ହଁ, ତ ସାୟା ତଳର ବାଇଆ ବସା ବୋହୂ ଭଳିଆ, ସେଇଭଳିଆ। ତେଣୁ ଇଏ ସେଇଭଳିଆ ବୋହୂକୁ ହିଟଲର ଶାଶୁ ଦରକାର ହେଲେ ତାଙ୍କର କ'ଣ ବାଇଆ ବସା ଏକାଥରେ ବାଇଆ ବସାରେ ଯୋଉ କି ଟିଙ୍କ, ଯୋଉ ଆପଣଙ୍କର ଯୋଉ କୁକୁର ଯୋଉ ବୁଲନ୍ତି, କୁକୁରର ଯୋଉ ଟିଙ୍କ ହେଇଥାଏ ଦେଖିଛ ନା, ତାଙ୍କ ବାଇଆ ବସାରେ ଟିଙ୍କ ହେଇଯାଇଥାଏ। ତାଙ୍କୁ ସେଠି ନିଆଁ ଲଗେଇବା ବ୍ୟତୀତ ଏଇ ଯୋଉ ଦରପୋଡ଼ା ଶବ କଥା କହୁଛନ୍ତି, ସେ ବାଇଆ ବସାଟିକୁ ନେଇକି ଦରପୋଡ଼ା ଶବ କରିଦିଅ, ଏଇ ଜାଗାରେ ଠିକ। କିନ୍ତୁ ଶାଶୁ ବୋହୂ, ଆପଣ ଯୋଉଟା କହିଲେ ଯେ ଶାଶୁ ସବୁବେଳେ ଖରାପ କି ବୋହୂ ସବୁବେଳେ ଖରାପ, ନାଇଁ। ଏଇ ଯୋଉ ଆଉ ଗୋଟେ କିଏ ଗୋଟେ ଅଛି, ତାକୁ କ'ଣ ଛୋଟି କେମ୍ପି ଡାକୁଛନ୍ତି, ସିଏ ଗୋଟେ କ'ଣ ଗୋଟେ ମାନେ ଗୋଟେ ବୋହୂ, ତା ନାଁଟି କ'ଣ ମୁଁ ଭୁଲି ଯାଉଛି, ମୁଁ ସେମାନଙ୍କ ନାଁ ଆଜ୍ଞା ଜାଣିନି। ଆଜିକା ଡେଟ୍ରେ ଏ ବୋହୂମାନେ ବହୁତ ଉତ୍ପାତ ହଉଛନ୍ତି ଶାଶୁଙ୍କ ଅପେକ୍ଷା। ଶାଶୁମାନେ ଶାଢ଼ୀ ପିନ୍ଧିକି ରହୁଛନ୍ତି, ବୋହୂମାନେ ମିନି ସ୍କର୍ଟ ପିନ୍ଧିକି ବୁଲିଲେଣି। ଏଇଟା ହଉଛି ପ୍ରୋବ୍ଲେମ। ଶାଶୁ କାହିଁକି ମୁହଁ ଦେବେ? ଘରୁ ପିନ୍ଧିକି ଆସିଲେ ଚୁଡ଼ଦାର, ତା ଭିତରେ ଥିବ ମିନି ସ୍କର୍ଟ। ଚୁଡ଼ଦାରକୁ ଖୋଲି ଦେଇକି ପକେଇଦେଲେ ଗାଡ଼ି ଭିତରେ, ମିନି ସ୍କର୍ଟ ପିନ୍ଧିକି ଚାଲିଲେ ବୟଫ୍ରେଣ୍ଡ ସାଙ୍ଗରେ। ଆଉ କ'ଣ କରିବ? ଏଇଟା ହଉଛି କଥା, ଆଉ କ'ଣ? ହଁ, ଆଉ ତାପରେ ନହେଲେ ଆଉ ଗୋଟେ କଥା ହବ, କ'ଣ ଗୋଟେ ତାକୁ କୁହନ୍ତି, ଆମର ଗୋଟେ ଅଛି, ଆମେ ପିଲାବେଳେ ସୀମା କ'ଣ ପଢିଥିଲେ, ବିକ୍ରମ ବେତାଳ। ହଁ, ବିକ୍ରମ ବେତାଳ। ଇଏ ବିକ୍ରମ ବେତାଳ ହଉଛି, ଇଏ ବିକ୍ରମ କିଏ ଜାଣିଛ କି ନାଇଁ? ବେତାଳ କିଏ, ବିକ୍ରମ କିଏ?
ବିକ୍ରମ କିଏ, ବେତାଳ କିଏ?
ବେତାଳ ହଉଛି ବୋହୂ, ବିକ୍ରମ ହେଲା ଶାଶୁ। ହେଲା, ଇଏ କେତେବେଳେ ଏଠି ସେଠି ବିକ୍ରମ ବେତାଳ ଥିଲା, ଏଠି ମୁଁ କହୁଛି ବେତାଳ ବିକ୍ରମ। ଏଠି ପୁରା ଓଲଟା। ଏଠି କିଏ କାହା କାନ୍ଧ ଉପରେ କେତେବେଳେ ବସିକି କୁଆଡ଼େ ବୁଲିବ, ତାର କିଛି ଠିକ ଠିକଣା ନାହିଁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।